ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର 10ଟି ପ୍ରଶ୍ନର ସଂକ୍ଷିପ୍ତ ପ୍ରଶ୍ନ ବିଷୟରେ ଜାଣିବା। ଫେରସ୍ ସଲଫେଟ୍ ଅଣୁରେ କେତୋଟି ଜଳ ଅଣୁ ଅଛି? ଡ୍ୟାସ୍ଟି ଜଳ ଅଣୁ ଅଛି। ଫେରସ୍ ସଲଫେଟ୍ ହେଲା FeSO4 7H2O। Ferrous sulphate FeSO4 7H2O। ତେଣୁ ସାତଟି ଜଳ ଅଣୁ ଅଛି। 7H2O, ସାତଟି ଜଳ ଅଣୁ ଅଛି। ଦ୍ୱିତୀୟ ପ୍ରଶ୍ନ, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ର କଞ୍ଚାମାଲ କ'ଣ? ତ calcium sulphate CaSO4 half H2O, hemihydrate half H2O, ଏଇଟା ଜିପ୍ସମ୍ରୁ ତିଆରି, ତେଣୁ କଞ୍ଚାମାଲ ହେଲା ଜିପ୍ସମ୍। ବୁଝିହେଲା? 3 ନମ୍ବର ପ୍ରଶ୍ନ, 6 କିଲୋମିଟର ଲମ୍ବର, ପ୍ରାୟ 6 କିଲୋମିଟର ଲମ୍ବର ସୁନା ତାର ପାଇଁ କେତେ ଗ୍ରାମ ସୁନା ଦରକାର? ଡ୍ୟାସ୍ ଗ୍ରାମ ସୁନା ଦରକାର। ତାହେଲେ ଆମେ ଜାଣିଛେ 1 ଗ୍ରାମରୁ 2 କିଲୋମିଟର, ତାହେଲେ 6 କିଲୋମିଟର ପାଇଁ 6 ହରଣ 2, 3 ଗ୍ରାମ, 3 ଗ୍ରାମ ସୁନା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳରାଜରେ 27 ml hydrochloric acid ଥିଲେ କେତେ ml HNO3 ଦରକାର? ନାଇଟ୍ରିକ୍ ଏସିଡ୍ କେତେ ଦରକାର? ଯଦି 27 ml hydrochloric acid ଅଛି, ତାହେଲେ କେତେ ନାଇଟ୍ରିକ୍ ଏସିଡ୍ ଦରକାର, କେତେ ml? ତ ଆମେ ଜାଣିଛେ HCl ଆଉ HNO3ର ଅନୁପାତଟା ହେଉଛି 3:1। ତେଣୁ ଇଏ 27 ହେଲେ ସିଏ ହେବ 9, ତେଣୁ 9 ml, 9 ml nitric acid ଦରକାର। ପଞ୍ଚମ ପ୍ରଶ୍ନ, ଭୂପୃଷ୍ଠରେ ଖଣିଜ ରୂପରେ କାର୍ବନର ପରିମାଣ ଶତକଡ଼ା କେତେ? ଭୂପୃଷ୍ଠରେ ଖଣିଜ ରୂପରେ ଆମର ଯେଉଁ କାର୍ବନ ରହିଛି, ତାର ପରିମାଣ 0.2%, 0.2% କାର୍ବନ ରହିଛି। ଷଷ୍ଠ ପ୍ରଶ୍ନ, ବେଞ୍ଜିନ୍ ଅଣୁରେ ମୋଟ କେତୋଟି ଦ୍ୱିବନ୍ଧ ଥାଏ? ବେଞ୍ଜିନ୍ ଅଣୁରେ ମୋଟ ତିନୋଟି ଦ୍ୱିବନ୍ଧ ଥାଏ। ବୁଝିଲା ପିଲେ? ତିନୋଟି ଦ୍ୱିବନ୍ଧ ଥାଏ। ପରବର୍ତ୍ତୀ 7 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ଚତୁର୍ଥ ପର୍ଯ୍ୟାୟରେ ଆମର 18ଟି ମୌଳିକ ଅଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଗ୍ୟାଲିୟମ is two 1 aluminium. ଗ୍ୟାଲିୟମଟା ଯଦି 1 ଆଲୁମିନିୟମ ହୁଏ, ତାହେଲେ ଜର୍ମାନିୟମ is two dash. ଜର୍ମାନିୟମଟା ହେଉଛି 1 ସିଲିକନ୍। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଫୋକସ୍ ଦୂରତାର ବ୍ୟୁତ୍କ୍ରମକୁ କ'ଣ କୁହାଯାଏ? ଫୋକସ୍ ଦୂରତାର ବ୍ୟୁତ୍କ୍ରମକୁ ଆମେ ପାୱାର କହିବା। P equal to 1 by F ଆମେ ଜାଣିଛେ। ଫୋକସ୍ ଦୂରତାର ବ୍ୟୁତ୍କ୍ରମ ତାହେଲେ କ'ଣ ହେବ? ପାୱାର ବା କ୍ଷମତା। 10 ନମ୍ବର, ବିଶିଷ୍ଟ ପ୍ରତିରୋଧର ଏକକ ଡ୍ୟାସ୍। ବିଶିଷ୍ଟ ପ୍ରତିରୋଧର ଏକକ ଓମ୍ ମିଟର। ତ ପିଲାମାନେ, ଆଜି ଆମେ 10ଟି ପ୍ରଶ୍ନର ଉତ୍ତର ଜାଣିଲେ। ପରବର୍ତ୍ତୀ ପୁଣି 10ଟି ପ୍ରଶ୍ନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଇପାରିବା। ସେଥିପାଇଁ ଆମେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା।